ଆସନ୍ତୁ ବୁଲିଯିବା ଜୟପୁର ବିଚଲକଟା। କଟା ଛକ ଭାବେ ପରିଚିତ ବିଚଲକଟା ଅନେକ ପରିବାରଙ୍କୁ ସ୍ୱାବଲମ୍ବୀ କରିବା ସହିତ ଆହାର ଯୋଗାଇ ଆସୁଛି। ଆଜି ନୁହେଁ, ଆଜିକୁ 50ରୁ ଉର୍ଦ୍ଧ୍ୱ ବର୍ଷ ହେବ ଏଇ ବିଚଲକଟା ଛକରେ ଅନେକ ପରିବାର ନିଜ ଜୀବିକା ନିର୍ବାହ କରି ଆସୁଛନ୍ତି। ବିଚଲକଟା ବିଷୟରେ ଆପଣମାନେ ନିଶ୍ଚିତ ଜାଣିଥିବେ ଏବଂ ଏଇ ଛକରେ ବିଭିନ୍ନ ଗ୍ରାମକୁ ଯାତ୍ରା ସମୟରେ ଏଇ ଛକରେ ଆପଣମାନେ କିଛି ସମୟ ରହିଥିବେ ଏବଂ ଏଇଠି ଏଇ ଛକର ରହିଲା ପରେ ଏଇ ଛକରେ ଯେଉଁ ସବୁ ଜିନିଷ ବିଭିନ୍ନ ସମୟରେ ବିଭିନ୍ନ ଋତୁରେ ଆପଣ ଏଇ ଛକରେ ଆସିଲେ ମକା, ପୋଡ଼ା ମକା ଖାଇବାକୁ ପାଇବେ, କାକୁଡ଼ି ଏବଂ ବର୍ଷର ସମସ୍ତ ସମୟରେ ସମସ୍ତ ଋତୁରେ ଦହିପଣା, ତରଭୁଜ, ଗରମା ଗରମ ଜିଲାପି, ପକୁଡ଼ି, ତତ୍ ସହିତ ଆପଣ ଗୁଲଗୁଲାର ମଜା ବେଶ ଉଠାଇଥାନ୍ତି। ଲୋକମାନେ ବା ଯାତ୍ରୀମାନେ, ଯାତ୍ରୀବାହୀ ବସ୍ ହେଉ କି ପର୍ଯ୍ୟଟକ ହୁଅନ୍ତୁ, ଜୟପୁରରୁ ମାଲକାନଗିରି ଯାଉଥିବା ସମୟରେ ବିଚଲକଟାରେ କିଛି ନା କିଛି ସମୟ ବିତାଇଥାନ୍ତି କିମ୍ବା ମାଛକୁଣ୍ଡରୁ ଜୟପୁର ଅଭିମୁଖେ ଆସୁଥିବା ବସ୍ର ଯାତ୍ରୀମାନେ ମଧ୍ୟ ବସ୍ କିଛି ସମୟ ପାଇଁ ଏଠି ରହେ। ଯାତ୍ରୀମାନେ ଗରମା ଗରମ ମକା ପୋଡ଼ା, କାକୁଡ଼ି, କଦଳୀ, ଦହିପଣା ନିଶ୍ଚିତ ଏହାର ମଜା ଉଠାଇଥାନ୍ତି ବିଚଲକଟାରେ। ବିଚଲକଟା ବେଶ ପରିଚିତ ଏଇ ଅଞ୍ଚଳର କଟା ଛକ ଭାବେ। ପୁଣି କିଛି କିଛି ଦୂର ଅତିକ୍ରମ କଲା ପରେ, ବିଚଲକଟାରୁ ଜୟପୁର ଅଭିମୁଖେ ଗଲା ପରେ ଆପଣ ଦେଖିବେ ଇଂରେଜୀ ସମୟର ଝୁଲା ପୋଲର ସୌନ୍ଦର୍ଯ୍ୟ ଏବଂ ହନୁ ପାତି ମାଙ୍କଡ଼ଙ୍କର ମଜା ନେଇଥାନ୍ତି ଲୋକେ। ତ ନିଶ୍ଚିତ ଥରେ ବିଚଲକଟା ଆସି ଆପଣମାନେ ନିଜ ସମୟ ବିତାନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଆମ ଏ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଆମର ମନୋବଳକୁ ଦୃଢ଼ କରିଥାଏ।